ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବାପୁଜୀନଗର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ, ରବିବାର ସକାଳ 7 ଘଟିକା ସମୟରେ ବାପୁଜୀନଗର ୟୁଥ୍ ଆସୋସିଏସନ୍ ଏବଂ ମିଶନ ରକ୍ତଦାନ ଆନୁକୂଲ୍ୟରେ ବାପୁଜୀନଗରସ୍ଥିତ ଲକ୍ଷ୍ମୀପୂଜା ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ସକାଳ 10ଟା 10 ଘଟିକା ପର୍ଯ୍ୟନ୍ତ ବିଭୁ କୁମାର ମହାନ୍ତି, ମନୋଜ ସିଂ, ଆଶିଷ ବେହେରା, ଶକ୍ତିପ୍ରସାଦ ମହାନ୍ତି, ଦିଲ୍ଲୀପ କୁମାର ପତି, ସୁବ୍ରତ ବାରିକ, ରାଜେଶ ବାରିକ, ନିଶାକାନ୍ତ ପାଟଶାଣୀ, ପୀୟୂଷ ଖଣ୍ଡାୟତ, ଆଲୋକ ଲେଙ୍କା, ନୀତିଶ ସିଂ, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ସୁଧାଂଶୁ ନାୟକ, ସୌଭାଗ୍ୟ ବାରିକ, ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ର ଏବଂ ଯୁବ ଆସୋସିଏସନ୍ ଆଶିଷ ପଟ୍ଟନାୟକ, ମିଶନ ରକ୍ତଦାନ ସଂଯୋଜକ ହରପ୍ରସାଦ ମହାପାତ୍ର, ରେଳ ଅଧିକାରୀ ଜ୍ୟୋତିପ୍ରକାଶ ମିଶ୍ର ଏବଂ ଭାରତୀୟ ବ୍ୟାଙ୍କ ମ୍ୟାନେଜର ଲଳିତ ମୋହନ ଦାସ, ଗୁନୁ ଆଚାର୍ଯ୍ୟ, ଚନ୍ଦ୍ରକାନ୍ତ ଭୋଇ, ବିଭୂତି ସାହୁ, ପ୍ରଯୁକ୍ତ ଦାସ, କାଉନସିଲର ଶ୍ରୀମତୀ ପ୍ରଭାସିନୀ ପଟ୍ଟନାୟକ, ଦେବୀପ୍ରସାଦ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।